ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଜାଣନ୍ତୁ, ହୋଲିରେ କେଉଁ କେଉଁ ସ୍ଥାନରେ କେତେ ପରିମାଣରେ ବର୍ଷା ହେବାକୁ ଯାଉଛି। ତେବେ ହୋଲିରେ ପାଗଟି କିପରି ରହିବ, ଆସନ୍ତୁ ଜାଣିବା। ତେବେ 25 ମାର୍ଚ୍ଚ ପାଣିପାଗ ବିଭାଗ ଆଇଏମ୍ଡି ଦ୍ୱାରା ଜାରି କରିଥିବା ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ 25ରୁ 29 ମାର୍ଚ୍ଚ ମଧ୍ୟରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ଓଡ଼ିଶା, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତର ସମ୍ଭାବନାଟି ରହିଛି। 25 ଏବଂ 26 ମାର୍ଚ୍ଚ ମଧ୍ୟରେ ଅରୁଣାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା କିମ୍ବା ତୁଷାରପାତ ହେବାର ସମ୍ଭାବନାଟି ରହିଛି। 25 ଏବଂ 26ରେ ଆସାମରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 25 ଏବଂ 26 ତାରିଖରେ କାଳବୈଶାଖୀ ପ୍ରଭାବରେ ଓଡ଼ିଶାର 20ଟି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଛେଚିବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ 5000 ଟଙ୍କା ଦେଉଛନ୍ତି ମୋଦି ସରକାର। ତେବେ କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଏମିତି ଅନେକ ଯୋଜନା ଅଛି, ଯାହା କୃଷକ ଏବଂ ମହିଳାମାନଙ୍କୁ ଲାଭ ମଧ୍ୟ ଦେଉଛି। ଇନ୍ଦିରା ଗାନ୍ଧୀ ମାତୃତ୍ୱ ଯୋଜନା ନାମକ ଏହି ଯୋଜନା ବର୍ତ୍ତମାନ ମୋଦି ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଭାବରେ କାର୍ଯ୍ୟକାରୀ କରାଯାଉଅଛି। ଏହି ଯୋଜନା ମାଧ୍ୟମରେ 18 ବର୍ଷରୁ ଅଧିକ ମା, ଯେଉଁମାନେ ସେମାନଙ୍କର ପ୍ରଥମ ସନ୍ତାନ ସହିତ ଗର୍ଭବତୀ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ 5000 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି। ପରବର୍ତ୍ତୀ ଖବର, ସ୍ୱୟଂ ସ୍କିମ୍ ଯୋଜନାରେ ଯୁବଗୋଷ୍ଠୀମାନଙ୍କୁ ନବୀନ ପଟ୍ଟନାୟକ ଦେଉଛନ୍ତି 1 ଲକ୍ଷ ଟଙ୍କା। ତେବେ ଏହି ଉଚ୍ଚାଭିଳାଷୀ ଯୋଜନା 18ରୁ 35 ବର୍ଷ ବୟସର ଆଶାକର୍ମୀ, ବ୍ୟବସାୟୀ ବା ମାଲିକମାନଙ୍କୁ ସୁଦମୁକ୍ତ ବ୍ୟାଙ୍କ ଋଣ ପ୍ରଦାନ କରିବା ସହିତ ଏହାର ସମ୍ପ୍ରସାରଣ ସହିତ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ନୂଆ ଉଦ୍ୟୋଗ ପ୍ରତିଷ୍ଠାକୁ ସୁଗମ କରିବା ଉପରେ ଏକ ଧ୍ୟାନ ଦେଇ ଏହି କାର୍ଯ୍ୟକ୍ରମ ରାଜ୍ୟର ଆର୍ଥିକ ଦୃଶ୍ୟପଟରେ ପରିବର୍ତ୍ତନ ଆଣିବାର ପ୍ରତିଶ୍ରୁତି ଦେଇଛନ୍ତି ସରକାର। ସ୍ୱୟଂ ଯୋଜନା 2024 ଯୁବକ ଉଦ୍ୟୋଗୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଦମୁକ୍ତ ବ୍ୟାଙ୍କ ଋଣ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଡିଜାଇନ୍ କରାଯାଇଛି। ପାଖାପାଖି 448 କୋଟି ଟଙ୍କା ବଜେଟ୍ ଆବଣ୍ଟନ ସହିତ ଓଡ଼ିଶା ସରକାର ସାରା ରାଜ୍ୟର ଛୋଟ ବ୍ୟବସାୟର ଅଭିବୃଦ୍ଧି ତଥା ବିକାଶକୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯୁବକମାନଙ୍କୁ 1 ଲକ୍ଷ ଟଙ୍କା ମିଳିବା ପାଇଁ ପ୍ରତିଶ୍ରୁତି ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, 6 ତାରିଖରେ ବାହାରିବ +2 ରେଜଲ୍ଟ, ଜାଣନ୍ତୁ କେମିତି କରିବେ ଚେକ୍। ତେବେ +2ର ସର୍ବସାଧାରଣ ପରୀକ୍ଷା ଫଳାଫଳ ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ବୋଲି ସରକାରୀ ପରୀକ୍ଷା ନିର୍ଦ୍ଦେଶାଳୟ ସୂଚନା ପ୍ରଦାନ କରିଛି। ତାମିଲନାଡୁ ସ୍କୁଲର ପାଠ୍ୟକ୍ରମରେ +2 ଶ୍ରେଣୀ ପାଇଁ ସର୍ବସାଧାରଣ ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 22 ତାରିଖରେ ଶେଷ ହୋଇଥିଲା। ଏହି ପରୀକ୍ଷାରେ ଉତ୍ତର ସିଟ୍ ସଂଶୋଧନ କାର୍ଯ୍ୟ ରାଜ୍ୟର 75ଟି କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମେ 6ରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 30 ମାର୍ଚ୍ଚରେ କେନ୍ଦ୍ରୀୟ କର୍ମଚାରୀଙ୍କ ହୋଲି, ଏକା ସାଙ୍ଗରେ ମିଳିବ ଅନେକ ଖୁସି ଖବର। ତେବେ ଯଦିଓ ହୋଲି ପର୍ବ 25 ମାର୍ଚ୍ଚରେ ସମଗ୍ର ଦେଶରେ ପାଳନ କରାଯିବ, କିନ୍ତୁ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ପ୍ରକୃତ ହୋଲି 30 ମାର୍ଚ୍ଚରେ ହେବ। ଆମେ ଏହା କହୁଛୁ କାରଣ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ମାର୍ଚ୍ଚ 30 ସୁଦ୍ଧା ଆସିବ ବୋଲି ଆଶା କରାଯାଉଛି। ଏଥର ଆସିବାକୁ ଯାଉଥିବା ବେତନରେ ଏକ ବଡ଼ ବୃଦ୍ଧି ଘଟିବ। ତେବେ ମାର୍ଚ୍ଚ 31ରେ ଏକ ରବିବାର, ତେଣୁ ଅନୁମାନ କରାଯାଉଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ବର୍ଦ୍ଧିତ ଦରମା ମାର୍ଚ୍ଚ 30ରେ ଆସିଯିବ। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ବଦଳିଯିବ ଏହି ସମସ୍ତ ନିୟମ, ଶୀଘ୍ର ଜାଣିନିଅନ୍ତୁ କେଉଁ କ୍ଷେତ୍ରରେ ହୋଇଯିବ ପରିବର୍ତ୍ତନ। ତେବେ ଆର୍ଥିକ ବର୍ଷ 2023-24ର ଶେଷ ମାସ ଅର୍ଥାତ୍ ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି। ଏଥିସହିତ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ନୂତନ ଆର୍ଥିକ ବର୍ଷ 2024-25। ଏପ୍ରିଲ ମାସର ଆରମ୍ଭ ସହିତ ଏପରି କିଛି ନିୟମ ଅଛି ଯାହା ବଦଳିବାକୁ ଯାଉଛି। ତେବେ ଏନ୍ପିଏସ୍ ଆକାଉଣ୍ଟକୁ ଲଗ୍ଇନ୍ କରିବା ପାଇଁ ଟୁ ଫ୍ୟାକ୍ଟର ଭେରିଫିକେସନ୍ କରିବାକୁ ପଡ଼ିବ। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ପିଏଫ୍ଆରଡିଏ ଏନ୍ପିଏସ୍ ସବସ୍କ୍ରାଇବରମାନଙ୍କୁ ସାଇବର ଠକାମିରୁ ସୁରକ୍ଷା ଦେବା ପାଇଁ ଏହାର ଲଗ୍ଇନ୍ ସିଷ୍ଟମରେ ପରିବର୍ତ୍ତନ କରାଯାଇଛି। ଏବେ ଏନ୍ପିଏସ୍ ଆକାଉଣ୍ଟକୁ ଲଗ୍ଇନ୍ କରାଯାଇପାରିବ। ଏନ୍ପିଏସ୍ ଆକାଉଣ୍ଟ ଧାରକମାନଙ୍କୁ ଉପଭୋକ୍ତା ଆଇଡି ଏବଂ ପାସୱାର୍ଡ ସହିତ ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକତା ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଏକ ବଡ଼ ଘୋଷଣା, ଏଲପିଜି ସିଲିଣ୍ଡର ଦରରେ ହ୍ରାସ ପାଇଲା। ତେବେ କମିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର।
ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ଦର 100 ଟଙ୍କା ହ୍ରାସ କରିଛନ୍ତି। ସୂଚନା ମୁତାବକ, ମହିଳା ଦିବସରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ବଡ଼ ଘୋଷଣା ଆସିଛି। ତେବେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମକୁ ହ୍ରାସ କରିଛନ୍ତି। ତେବେ 100 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦାମରେ କମ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଅନଲାଇନ୍ କୋର୍ସ ପାଇଁ ଯୋଗ୍ୟ 80ଟି ବିଶ୍ୱବିଦ୍ୟାଳୟର ତାଲିକା ଘୋଷଣା କଲା ୟୁଜିସି। ତେବେ ଡିଷ୍ଟାନ୍ସ ମୋଡରେ ଶିକ୍ଷା ଗ୍ରହଣ ପାଇଁ ଆଡମିସନ୍ ସମୟ ପାଖେଇ ଆସୁଥିବା ବେଳେ open and distance learning ODL programme ପ୍ରଦାନ ପାଇଁ ସ୍ୱୀକୃତିପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କର ଏକ ବିସ୍ତୃତ ତାଲିକା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଜାରି କରାଯାଇଛି। ଏହି ଲିଷ୍ଟରେ 80ଟି ବିଶ୍ୱବିଦ୍ୟାଳୟ ନାମ ରହିଥିବା ବେଳେ ଏହି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅନଲାଇନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ଲାଟଫର୍ମରେ ଅନେକ କୋର୍ସ ଅଫର କରିବେ। 2024 ଫେବୃଆରୀ ଶିକ୍ଷା ସେନ୍ସରେ ଓଡିଏଲ୍ ଏବଂ ଅନଲାଇନ୍ ପ୍ରୋଗ୍ରାମରେ ଆଡମିସନ୍ ପାଇଁ ମାର୍ଚ୍ଚ ମାସ 31 ତାରିଖ ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବର, ବଢ଼ିବନି ପିଆଜର ମୂଲ୍ୟ, ରପ୍ତାନୀ ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଟକଣା ଲଗାଇଲେ କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଟକଣା ଲଗାଇଛନ୍ତି। ଘରୋଇ ଉପଲବ୍ଧତା ବଢ଼ାଇବା ଏବଂ ଏହାର ମୂଲ୍ୟ ନିୟନ୍ତ୍ରଣ ରଖିବା ପାଇଁ କେନ୍ଦ୍ର ସରକାର ନିଷେଧାଦେଶ ସମୟ ବୃଦ୍ଧି କରିଛନ୍ତି। ପୂର୍ବରୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ ନିଷେଧାଦେଶ ଜାରି କରାଯାଇଥିଲା। ତେବେ ଦେଶରେ ପିଆଜ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 2023 ଡିସେମ୍ବର ଏହାର ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଏହି କଟକଣା ପରେ ଭାରତରେ ପିଆଜର ଦର ଅଧା ହାରରୁ କମ୍ ହୋଇଯାଇଅଛି। ପରବର୍ତ୍ତୀ ଖବର, ଆଗାମୀ 4 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ବଢ଼ିବାର ସମ୍ଭାବନା। ତେବେ ରାଜ୍ୟରେ ଗ୍ରୀଷ୍ମ ଉତ୍ତାପ କ୍ରମଶଃ ବଢ଼ିବାରେ ଲାଗିଛି। ଗତକାଲି ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ପାଞ୍ଚଟି ସହରର ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନର ଆସନ୍ତା 4 ଦିନ ମଧ୍ୟରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବାର ସମ୍ଭାବନାଟି ରହିଛି। ଏହି ସମୟ ମଧ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବ। ପରବର୍ତ୍ତୀ ସମୟରେ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସିବାର ସମ୍ଭାବନା ନଥିବାରୁ ଅନେକ ଅଞ୍ଚଳରେ ପାରଦ 40 ଡିଗ୍ରୀ ଟପିବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଅର୍ଥନୀତିକୁ ଏକଜୁଟ କରିବ ବୁଲେଟ୍ ଟ୍ରେନ୍, ସାମ୍ନାକୁ ଆସିଲା ଏହି ଅପଡେଟ୍। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି dream project bullet train ଗତ 10 ବର୍ଷ ଧରି ନିରନ୍ତର ଚର୍ଚ୍ଚା ଚାଲିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ବୁଲେଟ୍ ଟ୍ରେନ୍ଟି ଗତ 10 ବର୍ଷ ଧରି ନିରନ୍ତର ଚର୍ଚ୍ଚା ରହିଛି। ଚାଇନା, ଜାପାନ ସମେତ ଅନେକ ଦେଶରେ ସୁପରଫାଷ୍ଟ ବୁଲେଟ୍ ଟ୍ରେନ୍ ଚଳାଚଳ କରୁଛି। ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍କୁ ଭାରତବାସୀ ମଧ୍ୟ ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି। ଏବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ସମ୍ପର୍କରେ ଏକ ବଡ଼ ଅପଡେଟ୍ ଦେଇ କହିଛନ୍ତି, ମୁମ୍ବାଇରୁ ଅହମ୍ମଦାବାଦ ମଧ୍ୟରେ ଚାଲୁଥିବା ଏହି ସୁପରଫାଷ୍ଟ ଟ୍ରେନ୍ ଦୁଇ ରାଜ୍ୟର ଅର୍ଥନୀତିକୁ ଏକଜୁଟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଭୋଟ ଦିନ କେଉଁ ଲୋକଙ୍କୁ ମିଳିବ ଛୁଟି ଜାଣି ରଖନ୍ତୁ। ତେବେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଏପ୍ରିଲ 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ଶେଷ ପର୍ଯ୍ୟାୟ ମତଦାନ ଜୁନ୍ 1ରେ ଅନୁଷ୍ଠିତ ହେବ। ଏହାପରେ ଜୁନ୍ 4 ତାରିଖରେ ଭୋଟ ଗଣନା କରାଯିବ। ପ୍ରତ୍ୟେକ ଥର ପରି ଏପର ମଧ୍ୟ ନିର୍ବାଚନ ଆୟୋଗ ଭୋଟ ହାର ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ମତଦାନ ଦିନକୁ ଏକ ସାଧାରଣ ଛୁଟି ମଧ୍ୟ ଘୋଷଣା କରାଯାଇଛି, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ମତଦାନଟି କରିପାରିବେ। ଭାରତର ଲୋକ ପ୍ରତିନିଧି 1951 ଅଧୀନରେ ପ୍ରତ୍ୟେକ କମ୍ପାନୀ ସେହି ଅଞ୍ଚଳର ମତଦାନ ଦିନ ଛୁଟି ଘୋଷଣା କରିବାକୁ ବାଧ୍ୟ ଅଟନ୍ତି, ଯେଉଁଠାରେ ମତଦାନ ଚାଲିଛି। ଏଥିପାଇଁ କମ୍ପାନୀ ତାର କର୍ମଚାରୀଙ୍କ ଦରମା ମଧ୍ୟ କାଟିପାରିବ ନାହିଁ। ଯଦି କେହି ଏହା କରନ୍ତି, ତେବେ ତାଙ୍କ ବିରୋଧରେ ଅଭିଯୋଗ ମଧ୍ୟ ହୋଇପାରେ। ଯଦି କୌଣସି କମ୍ପାନୀ ଭୋଟ ଦିନ ଛୁଟି ଦିଅନ୍ତି ନାହିଁ, ତେବେ କର୍ମଚାରୀ ନିର୍ବାଚନ ଅଭିଯୋଗରେ କରିପାରିବେ କିମ୍ବା ତାଙ୍କ ନାମରେ ମନୋନୀତ ଅଧିକାରୀଙ୍କ ସହ ଯୋଗାଯୋଗ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ହୋଲି ପାଇଁ ଅମାନିଆଙ୍କୁ ସତର୍କ କରାଇଲେ ଭୁବନେଶ୍ୱର ଡିସିପି। ତେବେ ହୋଲିରେ ସାବାଡ଼ ହେବେ ଅମାନିଆ। ହୋଟେଲରେ ହୋଲି ପାର୍ଟି ଉପରେ ରହିବ କମିଶନରେଟ୍ ପୋଲିସର ନଜର। ରାଜଧାନୀ ଭୁବନେଶ୍ୱର ହୋଲି ସୁରକ୍ଷାକୁ ନେଇ କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ଅମାନିଆଙ୍କୁ ସାବାଡ଼ କରାଯିବ। ଅପମିଶ୍ରଣ ହୋଇଥିବା କେମିକାଲ ରଙ୍ଗ ବ୍ୟବହାର କଲେ ନିଆଯିବ କଡ଼ା ଆକ୍ସନ। ରାସ୍ତାରେ ପେଟ୍ରୋଲିଂ ବଢ଼ିବ। କେମିକାଲ ରଙ୍ଗ ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ ମଧ୍ୟ କରାଯିବ। ଆଜି ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପରବର୍ତ୍ତୀ ଖବର, ପୋଲିସର ଯାନବାହନ ଯାଞ୍ଚ, 17,000 ଜରିମାନା ହେଲାଣି ଆଦାୟ।
ତେବେ ପୋଲିସ ପକ୍ଷରୁ ଥାନା ଅଞ୍ଚଳରେ ବିଭିନ୍ନ ଛକମାନଙ୍କରେ ଯାନବାହନ ଯାଞ୍ଚ କରାଯାଉଛି। ଗାଡ଼ିରେ ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ୍ ବ୍ୟବହାର ନ କରିବା, ମୋବାଇଲ ଧରି ଗାଡ଼ି ଚଳାଇବା ଏବଂ ଆବଶ୍ୟକ କାଗଜପତ୍ର ନଥିବା ଆଦିକୁ କଡ଼ାକଡ଼ି କରାଯାଇଅଛି। ଶନିବାର ଦିନ କୁପରସିଂ ଥାନାଠାରେ ଅଧିକ ପରମେଶ ମହାନ୍ତିଙ୍କ ନେତୃତ୍ୱରେ ଯାଞ୍ଚ କରାଯାଇ 17,000 ଟଙ୍କା ଜରିମାନା ଆଦାୟ କରାଯାଇଅଛି। ପରବର୍ତ୍ତୀ ଖବର, ରେକର୍ଡ କହୁଛି ଏଥର ବିଜେଡିର ରେକର୍ଡ ବିଜୟ। ତେବେ 2024ର ସାଧାରଣ ନିର୍ବାଚନରେ 3/4ରୁ ଅଧିକ ଆସନରେ ବିଜୟୀ ହେବ ବିଜୁ ଜନତା ଦଳ। ନୂତନ ଏବଂ ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ବିଜେଡି କାମ ଆରମ୍ଭ କରିଛି। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କୁ ଭଲ ପାଇବା ଦଳକୁ ବଡ଼ ସଫଳତା ଦେବ ବୋଲି ବିଜେଡି ସାଂଗଠନିକ ସମ୍ପାଦକ ଏକ୍ସରେ କହିବା ପରେ ଜୋଶରେ ବିଜେଡି ନେତା ଏବଂ କର୍ମୀମାନେ ଆସିଛନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପରି 24ରେ ଓଡ଼ିଶାବାସୀ ବିଜେଡିକୁ ଏକ ପାଖିଆ ବିଜୟୀ କରିବ ବୋଲି ବିଜେଡି ବିଧାୟକ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କନିଷ୍ଠ ଅଧ୍ୟାପକ, junior assistant data entry operator ପାଇଁ ଅନଲାଇନରେ ଆବେଦନ ଆରମ୍ଭ। ତେବେ କଟକସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ଟ୍ରେନିଂ ଏବଂ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଏକ ନିଯୁକ୍ତି ବିଜ୍ଞପ୍ତି ବାହାରିଅଛି। କ୍ଲିନିକାଲ ସାଇକୋଲୋଜିଷ୍ଟ କମ୍ କନିଷ୍ଠ ଅଧ୍ୟାପକ, ସାମାଜିକ କମ୍ ମଧ୍ୟ ଧନ୍ଦାମୂଳକ ପରାମର୍ଶଦାତା, ଡାଟା ଏଣ୍ଟ୍ରି ଅପରେଟର, କନିଷ୍ଠ ସହାୟକ ପଦ ପୂରଣ କରାଯିବ। ମାର୍ଚ୍ଚ 15 ତାରିଖ ଠାରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ଏହାପରେ ପ୍ରାର୍ଥୀମାନଙ୍କୁ ଅନଲାଇନରେ ଜେନେରେଟେଡ୍ ଆପ୍ଲିକେସନ୍ କପି ସହିତ ସମସ୍ତ ଡକୁମେଣ୍ଟ ପ୍ରଦତ୍ତକୁ ଠିକଣାରେ ଏପ୍ରିଲ ମାସ 29 ତାରିଖ ମଧ୍ୟରେ ପଇଠ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ମୟଙ୍କକୁ ହର୍ଷିତଙ୍କ ଫ୍ଲାଇଂ କିସ୍, ଲାଗିଲା ବଡ଼ ଧରଣର ଜରିମାନା। ତେବେ ଆଇପିଏଲ୍ 2024ର ତୃତୀୟ ମୁକାବିଲା ଜିତିଛି କୋଲକାତା ନାଇଟ୍ ରାଇଡର୍ସ। ରାତି 8ଟାରେ ଖେଳାଯାଇଥିବା ଏହି ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦକୁ 4ଟି ୱିକେଟରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ଇଡେନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ହାଇଦ୍ରାବାଦ ବ୍ୟାଟର ମୟଙ୍କ ଅଗ୍ରୱାଲଙ୍କୁ ଆଉଟ୍ କରିବା ପରେ କୋଲକାତାର ବୋଲର ହର୍ଷିତ ରାଣା ଫ୍ଲାଇଂ କିସ୍ କରିଥିଲେ, ଯାହା ଏବେ ତାଙ୍କୁ ମହଙ୍ଗା ପଡ଼ିଅଛି। ଜରିମାନା ରୂପରେ ମ୍ୟାଚ୍ ଫିରୁ 60% କଟାଯାଇଅଛି। ପରବର୍ତ୍ତୀ ଖବର, ଖେଳାଳିଙ୍କ ରଣଜୀ ଟ୍ରଫି ଫି ବଢ଼ାଇଲା ଏମ୍ସିଏ। ତେବେ ମୁମ୍ବାଇ କ୍ରିକେଟ ଆସୋସିଏସନ ରଣଜୀ ଟ୍ରଫି ଖେଳାଳି ମ୍ୟାଚ୍ ଫିରେ ବୃଦ୍ଧି କରିଛି। 2024 ସିଜନର ପ୍ରଥମ ଶ୍ରେଣୀ ମ୍ୟାଚ୍ ପାଇଁ ଖେଳାଳିମାନଙ୍କୁ ଏଥର 4.80 ଲକ୍ଷ ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ସାବଧାନ, ହୋଲି ପାଇଁ ଟ୍ରାଫିକ୍ ପୋଲିସର ସତର୍କବାଣୀ, ରାସ୍ତାରେ କରନ୍ତୁ ନାହିଁ ଏହି ଭୁଲ। ତେବେ ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ରଙ୍ଗର ପର୍ବ ହୋଲିରେ ଆଗମନ ସାରା ଦେଶରେ ଏବେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ଏହି ଗଣପର୍ବ ପୂର୍ବରୁ ଟ୍ରାଫିକ୍ ପୋଲିସ ତରଫରୁ ଜାରି ହୋଇଛି ଆଡଭାଇଜରୀ। ସାମାନ୍ୟ ଭୁଲ କଲେ ଆପଣଙ୍କ ଉପରେ ନିଆଯାଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ତେଣୁ ଗାଡ଼ି ଚାଳକମାନଙ୍କ ପାଇଁ ହୋଲି ପୂର୍ବରୁ ସତର୍କ ରହିବାକୁ ଏକ ଆଡଭାଇଜରୀଟି ଜାରି କରାଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନେବ ଟ୍ରାଫିକ୍ ପୋଲିସ। ଏଥିପାଇଁ ସହରର ବିଭିନ୍ନ ଛକରେ ବିଶେଷ ଟିମ୍ ନିୟୋଜିତ କରାଯାଇଅଛି। ପରବର୍ତ୍ତୀ ଖବର, ହୋଲିରେ 50,000 କୋଟିର ବେପାର, ଓଡ଼ିଶାରେ 100 କୋଟିର ବ୍ୟବସାୟ। ତେବେ ରଙ୍ଗର ପର୍ବ ହୋଲି ପାଇଁ ଦେଶର ଉତ୍ସବ ମୁଖର ହୋଇପଡ଼ିଛି। ଜୋରଦାର ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ରଙ୍ଗଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ, କପଡ଼ା, ଉପହାର ଆଦିର ବିକ୍ରି ବଢ଼ିଯାଇଛି। ହୋଲିର ବ୍ୟବସାୟକୁ ନେଇ ବ୍ୟବସାୟୀଙ୍କ ମାଧ୍ୟମରେ ନୂଆ ଉତ୍ସାହର ସୃଷ୍ଟି ହୋଇଛି। ଲୋକମାନେ ଯେଉଁଭଳି ଭାବରେ ସାମଗ୍ରୀ କ୍ରୟ କରୁଛନ୍ତି, ତାହାକୁ ଦେଖି ଲାଗୁଛି ଗତ ବର୍ଷ ତୁଳନାରେ ଏବର୍ଷ ବିକ୍ରି 50% ଅଧିକ ରହିବ। ହୋଲି ଉପଲକ୍ଷେ ଦେଶରେ 50,000 କୋଟି ଟଙ୍କାର ବ୍ୟବସାୟ ହେବା ନେଇ ବିଶେଷଜ୍ଞମାନେ ଅନୁମାନଟି କରିଛନ୍ତି। ତେବେ ଓଡ଼ିଶାରେ 100 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।